ଦେଖନ୍ତୁ, ଏଇଟା ଗୋଟେ ଖୁସିର କଥା ଯେ ବିଜେଡିର ଅଧିକାଂଶ ନେତା ଏବେ ମୁହଁ ଖୋଲିବାକୁ ଆରମ୍ଭ କରିଛନ୍ତି ଏବଂ ବିପର୍ଯ୍ୟୟର ପ୍ରକୃତ କାରଣ କ'ଣ ସେମାନେ ସିଧାସଳଖ ମିଡ଼ିଆ ଆଗରେ ମଧ୍ୟ କହିବାକୁ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ଖୁସିର କଥା। ଏବଂ କଥା ହେଉଛି ଏଇଟା ଦଳ ଉପରେ କେତେ ପ୍ରଭାବ ପକାଇବ, ଦଳର ସୁପ୍ରିମୋ ଯିଏ ଏହାକୁ ଗ୍ରହଣ କରିବା କଥା ସେ କେତେ ଦୂର ଗ୍ରହଣ କରିବେ, ସେଇଟା ହିଁ ସବୁଠୁ ବଡ଼ କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଛେଣ୍ଡିପଦାର ବିଧାୟକ, ପୂର୍ବତନ ବିଧାୟକ ଆଜି ଯେଉଁ କଥା କହିଲେ, ତାଙ୍କ ପୂର୍ବରୁ ମଧ୍ୟ ଅନେକ ନେତା ସେ କଥା ପଏଣ୍ଟ ଆଉଟ୍ କରିଛନ୍ତି ଯେ ଦଳର ବିପର୍ଯ୍ୟୟର ପ୍ରକୃତ କାରଣ କ'ଣ, କିଭଳି ଭାବରେ ନବୀନ ବାବୁ ଅବହେଳା ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କ ବଦଳରେ ସେ ତାଙ୍କର ଜଣେ ପ୍ରତିନିଧିକୁ ପଠାଇଲେ, ଯେଉଁ କଥା କି ଲୋକ ଠିକ୍ ଭାବରେ ଗ୍ରହଣ କଲେନି। ଇଏ ହେଉଛି ପ୍ରମୁଖ କାରଣ। ପ୍ରଦୀପ ମାଝୀଙ୍କ ଠାରୁ ଆରମ୍ଭ କରି ଅମର ଶତପଥୀଙ୍କ ପର୍ଯ୍ୟନ୍ତ ଅନେକ ନେତା ଏକଥା କହିସାରିଛନ୍ତି। କିନ୍ତୁ ପରୋକ୍ଷରେ କ'ଣ ହେଉଛି, ଯେତେବେଳେ ଜଣେ ନେତା ଏକଥା କହୁଛନ୍ତି ସେତେବେଳେ ତାଙ୍କୁ ଏଇ କଥାଟିକୁ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କୁ ସମାଲୋଚିତ କରାଯାଉଛି ଦଳ ଭିତରୁ। ଏଇଟା ହେଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ। ଦଳ ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ଆତ୍ମସମୀକ୍ଷା କରିନାହିଁ ଏବଂ ଯେତେବେଳେ ଯାହାଙ୍କୁ ଦୋଷ ଦିଆଯାଉଛି ତାଙ୍କ ସୁରକ୍ଷା ପାଇଁ ସୁପ୍ରିମୋ ଆଗୁଆଇ ଆସୁଛନ୍ତି। ଏଇଟା ହିଁ ଦୁର୍ଭାଗ୍ୟର ବିଷୟ। ଦଳୀୟ ନେତାମାନେ ଯେଉଁ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବା ଯାହାଙ୍କ ପାଇଁ ବିପର୍ଯ୍ୟୟ ହେଲା ବୋଲି କହୁଛନ୍ତି ତାଙ୍କୁ ନବୀନ ବାବୁ ସୁରକ୍ଷା ଦେଉଛନ୍ତି। ତେଣୁ ଏଇ କଥା ଯେତେ ଦିନ ପର୍ଯ୍ୟନ୍ତ ଚାଲିବ ଦଳ ଆଗକୁ ବଢ଼ିପାରିବ ନାହିଁ ଏବଂ ଖୋଲାଖୋଲି ଭାବରେ ଜଣକ ପରେ ଜଣେ ନେତା ଏଭଳି ଆଗକୁ ଆସିବେ, ଏଇଟା ଦଳକୁ ଆଗକୁ ଆହୁରି ଦୁର୍ବଳ କରିବ। ଏ ସ୍ଥିତିରେ ଯେପର୍ଯ୍ୟନ୍ତ ଉନ୍ନତି ନ ଆସିନାହିଁ ଏବଂ ଦଳର ଯେଉଁ କଥା ସରକାର ଥିଲାବେଳେ କରାଯାଉଥିଲା, ସରକାର ଗଲା ପରେ ମଧ୍ୟ ସେ କଥା କରାଯାଉଛି, ସଂଖ୍ୟାଧିକ ଲୋକଙ୍କର ମତକୁ ଅଣଦେଖା କରିବା ଇଏ ଦଳ ପାଇଁ ଗୋଟେ ମହଙ୍ଗା ପଡ଼ିବ, ଆଗକୁ ଆହୁରି ମହଙ୍ଗା। ଦଳ କେବଳ ନିର୍ବାଚନରେ ହାରି ନାହିଁ, ଦଳ ଆଗକୁ ଆହୁରି ମହଙ୍ଗା, ଦଳ ପାଇଁ ଏଇଟା ଆହୁରି ମହଙ୍ଗା ସାବ୍ୟସ୍ତ ହେବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।